ଷ୍ଟଡ଼ି ପଏଣ୍ଟ ଓ ସେକ୍ଟର 22 ଏମ୍ପ୍ଲୟିଜ୍ ୱେଲଫେୟାର ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଶା ନବବର୍ଷ ସମାରୋହରେ ପାଳନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ନିର୍ଦ୍ଦେଶକ ସରୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଭାଗୀରଥି ଯୋଶୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସିଦ୍ଧିନାଥ ଜ୍ୟୋତିଷୀ, ସାମାଜିକ କର୍ମୀ ସମାଇ ସୋରେନ, ଟାଙ୍ଗରପାଲି ଥାନା ଏଏସ୍ଆଇ ଚିନ୍ମୟ ବଳ, ସମାଜସେବୀ ଦୀପକ ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ସନାତନ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ଟ୍ରଷ୍ଟର ସଭାପତି ଶିବଶଙ୍କର ନାୟକ, ନରେନ୍ଦ୍ର ମଲ୍ଲିକ, ସୁଖନାଥ ବିଷୋୟୀ, ଅଧ୍ୟାପକ ସୁନୀଲ ସାମଲ, ଚନ୍ଦ୍ରଶେଖର ମୁନି, ଯୁଧିଷ୍ଠିର ପଶାୟତ, ରାଧେଶ୍ୟାମ ଚିକ୍, ରାମଚନ୍ଦ୍ର ଗିରି, କାଶୀନାଥ ବେହୁରା, ସୁକାନ୍ତ ମହାନ୍ତି ଓ ଅନ୍ୟ ସଦସ୍ୟମାନେ ପରସ୍ପରକୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମ ଶେଷରେ ସନାତନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ରଷ୍ଟର ସଦସ୍ୟ ଓ ଛାତ୍ରଛାତ୍ରୀମାନେ ଯୋଗଦେଇ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। Bureau report, Nagaraj news.